ନିର୍ବାଚନ ବିଗୁଲ ବାଜି ସାରିଥିଲେ ମଧ୍ୟ ପ୍ରାର୍ଥୀ ପ୍ରାର୍ଥିନୀ ଏବେ ବି ସମ୍ଭାବନା ମଧ୍ୟରେ। ତେବେ ରାଜନୀତିର ଉଷ୍ମତା ବେଶ୍ ବଢ଼ିଯାଇଛି ଏବଂ ସମୟ ମଧ୍ୟ ଆସିଛି ଭୋଟରମାନେ ନିଜ ପସନ୍ଦର ପ୍ରାର୍ଥୀ ଚୟନ କରି ତାଙ୍କୁ ରାଜମୁକୁଟ ପିନ୍ଧାଇବେ। ଅନ୍ୟପଟେ ଦେଖିବାକୁ ବାକି ରହିଲା, ଏହି ନିର୍ବାଚନ ଦୌଡ଼ରେ ସମସ୍ତଙ୍କୁ ପଛରେ ପକାଇ କିଏ କରୁଛି ବାଜିମାତ ଆଉ କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ।
ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୁଁ ବ୍ରହ୍ମପୁର ଗ୍ରାମ ପଞ୍ଚାୟତରୁ ପ୍ରତିଭାମୟୀ ମହାନ୍ତି ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ଷ୍ଟୁଲ ଚିହ୍ନ।
କାହିଁକି ରାଜନୀତି ଆଜି ପଦ ଦେଲେ?
ଆଜ୍ଞା, ମୁଁ ପ୍ରଥମେ ଚାକିରି କରୁଥିଲି। ଚାକିରି ଛାଡ଼ିକି ମୋର ଲୋକ ଜନସାଧାରଣଙ୍କ ସେବା କରିବା ପାଇଁ ମୋର ଇଚ୍ଛା ବଳିଲା, ସେଥିପାଇଁ ମୁଁ ରାଜନୀତିକୁ ଓହ୍ଲେଇଛି।
କ'ଣ କରିପାରିବେ ଆଶା ରଖୁଛନ୍ତି? ପଞ୍ଚାୟତରେ କ'ଣ ଅବନତି ଅଛି?
ମୋର ପ୍ରଥମ ଇଚ୍ଛା ଅଛି ଯେ ଆଲୋକୀକରଣର ବ୍ୟବସ୍ଥା। ଆମର ରେଲୱେ ଷ୍ଟେସନ, ଚାରିବାଟିଆ ରେଲୱେ ଷ୍ଟେସନଠୁ କମଙ୍ଗ ଯାଏଁ ଆମର ଆଲୋକର ବ୍ୟବସ୍ଥା କରିବି, କାରଣ ହାତୀ ଉପଦ୍ରବ ଏଠି ବହୁତ ମାତ୍ରାରେ ଅଛି। ସେଥିପାଇଁ ଆଲୋକୀକରଣର ପ୍ରଥମ ବ୍ୟବସ୍ଥା ମୁଁ କରିବି। ଚାଷୀମାନେ, ଦ୍ୱିତୀୟ ଇଚ୍ଛା ହେଲା ଚାଷୀମାନଙ୍କର ଉନ୍ନତି ପାଇଁ। ଚାଷୀମାନଙ୍କର ଉନ୍ନତି ପାଇଁ ରେଙ୍ଗାଲି କେନାଲ ଯେଉଁ ଆମର ରହିଛି, ତାର ଏକ ଶାଖା ପଞ୍ଚାୟତକୁ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ତୃତୀୟ କାରଣ ରହୁଛି ପଞ୍ଚାୟତରେ ଏକ ବ୍ୟାଙ୍କ ପ୍ରତିଷ୍ଠା କରିବି, ଯାହାକି ଜନସାଧାରଣଙ୍କର ସୁବିଧାରେ ସେଇଟା ଆସିପାରିବ। ଆଉ ପଞ୍ଚାୟତରେ ଏକ ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା କରିବି। ଆଉ ଆମର ଯେଉଁ ଅଛନ୍ତି ୟଙ୍ଗ ମାସ୍ ପାଇଁ କିଛି ହାୟର ଏଜୁକେସନ୍ ପାଇଁ, ତା ପାଇଁ ମଧ୍ୟ କିଛି ଚେଷ୍ଟା କରିବି। ମିଶନ ଶକ୍ତିର ଏକ ମହିଳାମାନଙ୍କ ସୁବିଧା ପାଇଁ ମିଶନ ଶକ୍ତିର ଏକ ଶାଖା ମଧ୍ୟ ଆସିବ, ଯାହାକି ମହିଳାମାନେ ମଧ୍ୟ ଉପକୃତ ହୋଇପାରିବେ।
କେତେ ଦିନ ଭାବୁଛନ୍ତି ପଞ୍ଚାୟତବାସୀ ଆପଣଙ୍କୁ ଗ୍ରହଣ କରିବେ?
କାରଣ ମୁଁ ପଞ୍ଚାୟତର ଯେତିକି ଲୋକଙ୍କ ପାଇଁ ସେବା କରୁଛି, ଲୋକଙ୍କ ଆଶୀର୍ବାଦ ଅଛି, ଆଉ ମୁଁ ସେମାନଙ୍କ ସେବା ବି କରିବି। ପଞ୍ଚାୟତର ମଧ୍ୟ ସେବା ମଧ୍ୟ କରିବି, ସମ୍ପୂର୍ଣ୍ଣ ଭାବରେ ସେବା କରିବି। ଜନସାଧାରଣଙ୍କ ସେବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିବି।
ପଞ୍ଚାୟତ ଆପଣଙ୍କୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ହଁ, ମୁଁ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି, ତାଙ୍କ ସେବା ମଧ୍ୟ କରୁଛି। ସେଥିପାଇଁ ପଞ୍ଚାୟତରେ ମଧ୍ୟ ସହଯୋଗ କରିବି ବୋଲି ମୁଁ ଆଶା କରୁଛି। ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ମୁଁ ଯେତିକି ଲୋକଙ୍କ ସହିତ ସେବା କରୁଛି ଜନସାଧାରଣଙ୍କର, ମୁଁ ଭାବୁଛି ଯେ ଜନସାଧାରଣଙ୍କ ମଧ୍ୟ ଆଶୀର୍ବାଦ ମୋ ଉପରେ ରହିବ। ମୁଁ ନିଶ୍ଚିତ ଜନସାଧାରଣଙ୍କ ସେବା କରିପାରିବି।
କ'ଣ ସବୁ ଅବହେଳିତ ଅବସ୍ଥାରେ ରହିଛି ପଞ୍ଚାୟତରେ?
ପଞ୍ଚାୟତରେ ଲୋକଙ୍କର ବିଧବା ଭତ୍ତା ଆଉ ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରାବାସ, ହଁ, ଏଇ ଅସୁବିଧା ଲୋକଙ୍କର ବହୁତ ମାତ୍ରାରେ ରହିଛି। କାରଣ ମୁଁ ବର୍ତ୍ତମାନ ଯେଉଁ ଗାଁ ଗାଁ ବୁଲିକି ଦେଖୁଛି, ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ତାଙ୍କ ସେବା କରିବା ପାଇଁ ବହୁତ ଇଚ୍ଛା, ମନରେ ଇଚ୍ଛା ଆସୁଛି। ସେଥିପାଇଁ ଭାବୁଛି ଯେ ମୁଁ ତାଙ୍କ ସେବା କରିବା ପାଇଁ ସୁଯୋଗ ମୋତେ ଜନସାଧାରଣ ନିଶ୍ଚିତ ଦେବେ।
ଆପଣ ନିର୍ବାଚିତ ହେଲା ପରେ ଏ ସମସ୍ୟାର ସମାଧାନ କରିପାରିବେ ବୋଲି ଭାବୁଛନ୍ତି?
ଆଜ୍ଞା। ଆଜ୍ଞା, ଯଦି ଜନସାଧାରଣଙ୍କର ଆଶୀର୍ବାଦ ଥାଏ, ମୁଁ ଯଦି ଉପଯୁକ୍ତ ପ୍ରାର୍ଥୀ ହିସାବରେ ସେ ମୋତେ ଚୟନ କରିକି ନିର୍ବାଚିତ କରନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବି, ତାଙ୍କ ସେବା କରିବି। ମୁଁ ମୋର ଜନସାଧାରଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ମୁଁ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ମୋତେ ମୋର ଚିହ୍ନ ଷ୍ଟୁଲ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ମୋର ଗ୍ରାମ ପଞ୍ଚାୟତକୁ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ହିସାବରେ କଟକ ଜିଲ୍ଲାରେ 1 ନମ୍ବର ପଞ୍ଚାୟତ ହିସାବରେ ଗଢ଼ି ତୋଳିବି।
ମୁଁ ରିପନ କୁମାର ନାୟକ, ଆମ ବ୍ରହ୍ମପୁର ପଞ୍ଚାୟତର 13 ନମ୍ବର ୱାର୍ଡ଼ର ବେଲଦାର। ଆମ ଏମିତି ଏକ ପଞ୍ଚାୟତ ଯେ କୌଣସି ଏକ ପଞ୍ଚାୟତ ଯେଉଁଠି ଦେଖିବେ ବି ବ୍ରହ୍ମପୁର ପଞ୍ଚାୟତ ହେଉଛି ସବୁଠୁ ଭଲ ପଞ୍ଚାୟତ। କିନ୍ତୁ ଏଇ 5 ବର୍ଷ ଭିତରେ ବ୍ରହ୍ମପୁର ପଞ୍ଚାୟତ କୌଣସି ବି କାମ ହୋଇନାହିଁ। କାରଣ ଯେଉଁ ସରପଞ୍ଚ ରହିଲେ ଆମର ଦଳୀୟ ସରପଞ୍ଚ ହିଁ ରହିଲେ। କାରଣ ସେ ଏମିତି କାମ କଲେ ଯେ ଯେକୌଣସି କାମ କଲାବେଳକୁ ସେ ସବୁଠି ବାଧକ ସୃଷ୍ଟି କଲେ। ଏମିତି ଡ୍ରେନ୍ କି ରାସ୍ତା କି କୌଣସି ଆଲୋକୀକରଣ କୌଣସି କାମ ହିଁ ସେ କରିନାହାନ୍ତି। ଯଦି ଆମେ ତାଙ୍କୁ ପାଖକୁ ଆସି ପଚାରିଲୁ, ହଁ କରିବା, କିନ୍ତୁ ତାର କୌଣସି ନେକ୍ସଟ ଆନ୍ସର ଆମକୁ ସେ ଦେଲେ ନାହିଁ।
ଏ ଚଳିତ ବର୍ଷ କାହାକୁ ନିର୍ବାଚିତ କରିବାକୁ ଦେଖିବାକୁ ଚାହୁଁଛନ୍ତି?
ଏ ବର୍ଷ ଆମେ ନେକ୍ସଟ 5 ବର୍ଷ, 10 ବର୍ଷ ସେ ହେଇଗଲେ, କିନ୍ତୁ ଏ 5 ବର୍ଷ ଆମେ ନିଶ୍ଚିନ୍ତ ଚେଞ୍ଜ କରିବା ପାଇଁ ଚାହୁଁଛୁ। ଯେ କି ଏ 5 ବର୍ଷ ଯେଉଁ ପ୍ରାର୍ଥୀ ଆମର ଅଛନ୍ତି କଲ୍ୟାଣୀ ଦାସ ଏବଂ ପ୍ରତିଭାମୟୀ ମହାନ୍ତି, ତାଙ୍କୁ ଆମେ ବହୁତ ବିପୁଳ ପରିମାଣରେ ଭୋଟ ଦେଇ ଜିତିବା ପାଇଁ ଚାହୁଁଛୁ। କାରଣ ପ୍ରତି 10 ବର୍ଷ ହେଇଗଲାଣି, ସେ କୌଣସି କାମ କଲେ ନାହିଁ। 5 ବର୍ଷ ଆମେ ଦେଖିକି ନେକ୍ସଟ ଏଇ 5 ବର୍ଷ ତାଙ୍କୁ ଦେବୁ, କାରଣ ଏ ଭଲ ପ୍ରାର୍ଥୀ ବୋଲି ଆମର ଏ ଆତ୍ମବିଶ୍ୱାସ ହିଁ ଅଛି। ଆମେ ତାଙ୍କୁ ଦେଇକି ଦେଖିବୁ ଯେ ଆମର ଇଏ ଆମ ପାଇଁ କ'ଣ କରିପାରୁଛନ୍ତି।
ପଞ୍ଚାୟତ ୟାକୁ ଗ୍ରହଣ କରିବେ ବୋଲି ଭାବିଛନ୍ତି କେତେ ଦୂର?
ନିଶ୍ଚିନ୍ତ, 100%।
କାହିଁ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
କାରଣ ଆମେ ଜଣକୁ 10 ବର୍ଷ ଦେଇ ଭରସା କଲୁ, ସେ 10 ବର୍ଷରେ ସେ ଆମକୁ ଯେଉଁଭଳିଆ ପ୍ରତିଶ୍ରୁତି ଦେଇକି ସେ ଆମକୁ ତାର ସାଟିସ୍ଫାଇ ଦେଇପାରିଲେ ନାହିଁ। ଏ 5 ବର୍ଷ ଆମେ ଦେଇକି ଦେଖିବୁ, ନିଶ୍ଚିନ୍ତ ଇଏ ଆମକୁ କରିବେ। କାରଣ ଇଏ ଗଲା 5 ବର୍ଷ ଆମ ପାଇଁ ବହୁତ କରିଛନ୍ତି, କିନ୍ତୁ ପାୱାର ନଥାଇ ବି ବହୁତ କରିଛନ୍ତି।
ଇଏ ନିର୍ବାଚିତ ହେଲା ପରେ ଆପଣଙ୍କର ବିଶ୍ୱାସ ଅଛି ଏ ଲୋକଙ୍କ ଠିଆ ହେଇପାରିବେ?
ନିଶ୍ଚିନ୍ତ, 100%।
କେତେ ଦୂର ଆପଣ
ପୁରା 100% ଆଜ୍ଞା।
କେମିତି ନିର୍ବାଚନ ବୈତରଣୀ ଲଢ଼ିବେ ବୋଲି ଭାବିଛନ୍ତି?
ଆମେ ନିଶ୍ଚିନ୍ତ ଆଜ୍ଞା, ଦେଖନ୍ତୁ, ଆମେ କୌଣସି ଦଳର ନୁହେଁ। ଆମେ ଲୋକଙ୍କୁ ଯାଇକି ରିକ୍ୱେଷ୍ଟ କରିବୁ, ହାତ ଯୋଡ଼ିବୁ। ଆମ ପାଖରେ କୌଣସି ଅର୍ଥବଳ ନାହିଁ। ଆମେ ରିକ୍ୱେଷ୍ଟ କରିବୁ ଯେ ଦେଖନ୍ତୁ ଆଜ୍ଞା, ଆମକୁ ଏଇ 5 ବର୍ଷ ଆମକୁ ଦିଅନ୍ତୁ, ଆମେ ଆପଣଙ୍କ ପାଇଁ କ'ଣ କରିପାରୁଛୁ।
କ'ଣ ମୁଦ୍ଦା ନେଇକି ଯିବେ ଲୋକଙ୍କ ପ୍ରତି ଆପଣ?
ଆପଣଙ୍କର ଲାଇଟ୍ର ହଉ କି ବିଧବା ଭତ୍ତା ହଉ କି ଇନ୍ଦିରା ଆବାସ ହଉ, ଯେକୌଣସି କାମ ହଉ ଆଜ୍ଞା। ଏଠି ଆମର ଜଣେ ଅଛନ୍ତି ଯେ ଆମର ମନ୍ତ୍ରୀଙ୍କ ପ୍ରତିନିଧି, ସିଏ ଆଜ୍ଞା, ତାକୁ ଯଦି ଆମେ କୌଣସି କଥା ପଚାରୁଛୁ, ସିଏ ଆମକୁ ପୁରା ଆଭଏଡ଼ କରୁଛନ୍ତି। ଲୋକଙ୍କର ଆମ ଯେକୌଣସି ପ୍ରୋବ୍ଲେମ୍ ହବ ଆଜ୍ଞା, ଆମେ ସବୁ ସଲ୍ଭ କରିପାରିବୁ। ରାସ୍ତା ହଉ, ଆମର ବର୍ତ୍ତମାନ ଫାଷ୍ଟ ଲକ୍ଷ୍ୟ ଅଛି ଯେ ଆମର ଚାରିଆଡ଼େ ରେଲୱେ ଷ୍ଟେସନଠୁ କମଙ୍ଗ ତାର ଲାଇଟ୍ କରଣ। ସେକେଣ୍ଡ ଅଛି ଆମର ଡ୍ରେନେଜ୍। ଥାର୍ଡ଼ ଅଛି ଆମର ଲୋକଙ୍କର ଯେକୌଣସି ପ୍ରୋବ୍ଲେମ୍ ରହିଲା ତାର ଅସୁବିଧା, ଯେକୌଣସି ଲୋକଙ୍କର ଅସୁବିଧା ଅଛି ଆମେ ତାଙ୍କ ପାଖରେ ଠିଆ ହେବୁ। କି ଧର ଯେକୌଣସି ଗୋଟେ ଲୋକ ତାର ଝିଅକୁ ମ୍ୟାରେଜ୍ କରିପାରୁନି, ତା ପାଇଁ ବି ଆମେ ହେଲ୍ପ କରିପାରିବୁ। ସବୁ ପ୍ରକାର ଆମେ ସାହାଯ୍ୟ କରିପାରିବୁ।
ଆପଣ ଯେଉଁ ଦୁଇ ଜଣ ପ୍ରାର୍ଥୀଙ୍କ ନାମ କହିଲେ, ଏମାନେ ନିର୍ବାଚିତ ହେଲା ପରେ କେତେ ଦୂର ସମ୍ଭବ କରିବେ ବୋଲି ଭାବୁଛନ୍ତି?
ପୁରା 100% ଆଜ୍ଞା। ଆମ ମୋର ବି ହିଁ ନାହିଁ, ଆମ ବ୍ରହ୍ମପୁର ପଞ୍ଚାୟତର ସମସ୍ତଙ୍କର ହିଁ ସେ ଭରସା ଅଛି।